ନିଶ୍ଚୟ କରିବାକୁ ପଡ଼ିବ, ଆମକୁ ନିଜେ ଲଢ଼େଇ ମଧ୍ୟ କରିବାକୁ ପଡ଼ିବ। ଯେତେବେଳେ ମୁଁ ମଧ୍ୟ ରିଅଲ ଏଷ୍ଟେଟରେ ପାଦ ଦେଲି, ଯେଉଁ ଇଟା ବାଲି ଗୋଡ଼ିର ଇଣ୍ଡଷ୍ଟ୍ରି, ଜମି ବାଡ଼ିର କାମ, ସେଇଠି ମଧ୍ୟ ବହୁତ ବାଧା ଆସିଲା। କିନ୍ତୁ ବାପାଙ୍କର ବିଶ୍ୱାସ, ତା ସାଙ୍ଗରେ ମୋର ନିଜ ଉପରେ ମଧ୍ୟ ବିଶ୍ୱାସ କି ମୁଁ କରିବି। ଲୋକ ଭାବୁଥିଲେ କି ଏ ଆଉ ତିଷ୍ଠିବ ନାହିଁ ଏଇ ଫିଲ୍ଡରେ, ସାଇଟ୍ରେ ଯାଇକି କାମ କେମିତି କରିବ, ବାହାଘର ହବ, ପଳେଇବ ବାହାରକୁ। କିନ୍ତୁ ବାହାଘର ବି ଏଇଠି ହେଲା, କଟକରେ ହିଁ ବାହାଘର ହେଲା। ଆଉ ସ୍ୱାମୀ ମଧ୍ୟ ସେମ୍ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଯାହା 10ରୁ 6 ଯାଏଁ କାମ କରୁଥିଲି, ଏବେ ସକାଳେ 8ଟା 9ଟାରୁ ନେଇକି ରାତି 10ଟା ଯାଏଁ କରୁଛି। ଟାଇମ୍ ବଢ଼ିଗଲା, କାମ କମିଲା ନାହିଁ। ତ ନିଜ ଉପରେ ଯେତେବେଳେ ବିଶ୍ୱାସ ରଖିବେ, ଆତ୍ମବିଶ୍ୱାସ ରହିବ, ତ ନିଶ୍ଚିତ ରୂପରେ ଆପଣ ପରିଶ୍ରମ କରିବେ ଆଉ ବାଟ ଆପେ ଆପେ ପିଟି ପିଟିକି ଯିବ। ଘରେ ଯୋଉ ପୁରୁଷ ଅଛନ୍ତି, ବାପା ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ଭାଇ ହୁଅନ୍ତୁ, ସମସ୍ତେ ଯଦି ଟିକେ ସପୋର୍ଟିଭ ହେଇଯିବେ, ପ୍ରକୃତରେ ମହିଳାକୁ ନିଜ ସ୍ୱପ୍ନ ସାକାର କରିବା ପାଇଁ ଛାଡ଼ିବେ, ତାହେଲେ ନାରୀ କୋଉଠି ଯାଇକି କୋଉଠି ଉଡ଼ିବ ନାହିଁ, ଚିନ୍ତା କରିପାରିବା ନାହିଁ। ଯେଉଁମାନଙ୍କ କାହାଣୀ ମୁଁ ଏଇଠି ଶୁଣିଲି, ମଞ୍ଚ ଉପରେ ଆସିକି ଅତିଥିମାନେ ଯେଉଁଭଳି ଭାବରେ କହିଲେ ତାଙ୍କ କାହାଣୀ, ଦୂତି ମ୍ୟାଡ଼ାମ ବି ଯେମିତି କହିଲେ, ସଂଘର୍ଷ କରିକି 500 ଟଙ୍କା ମାସକୁ ତାଙ୍କର ରୋଜଗାର ଥିଲା, ସେଇ ଗ୍ରାଉଣ୍ଡ ଲେଭେଲରୁ ଉଠିକି ସଂଘର୍ଷ କରି ପହଞ୍ଚିଛନ୍ତି। ଯେତିକି ଛାତି କମ୍ପିଯାଏ, ଟିକେ ଆନନ୍ଦ ମଧ୍ୟ ଲାଗେ କି ଆପଣମାନେ ଆଶୀର୍ବାଦ କରିକି ମୋତେ ଯେଉଁ ବିଧାନସଭା ପଠେଇଛନ୍ତି, ଆପଣମାନଙ୍କର ନାରୀମାନଙ୍କର ସ୍ୱର ହେବାର ସୁଯୋଗ ମିଳିଛି। ପ୍ରଥମ ବିଧାନସଭା ସେସନରୁ ହିଁ ଯେତେବେଳେ ମହିଳା କଥା ଉଠେ, ନାରୀ ପ୍ରତି ଯେତିକି ଅତ୍ୟାଚାର କୁହନ୍ତୁ, ନାରୀ କେମିତି ସୁରକ୍ଷା ରହିପାରିବେ, ମହିଳାଙ୍କୁ କେମିତି ସୁଯୋଗ ମିଳିପାରିବ, ସବୁ ଦିଗରେ ମୁଁ ସବୁବେଳେ ପ୍ରସ୍ତୁତ ଥାଏ କି ପ୍ରଶ୍ନ କରିକି ଯେମିତି ସରକାରଠୁ ଯାହା ଯାହା ଡିମାଣ୍ଡ ଅଛି ଡିମାଣ୍ଡ କରିପାରିବି। ମୋକିମ ଫାଉଣ୍ଡେସନର ଇଏ ଉଦ୍ୟମ, ଆଜି ଆପଣମାନେ ଏଇଠି ଏକଜୁଟ ହେଇଛନ୍ତି, ବହୁତ ଲୋକ ଆମ ସାଙ୍ଗରେ ବହୁତ ଆଗରୁ ମଧ୍ୟ ଜଡ଼ିତ ଅଛନ୍ତି। ବର୍ଷ ବର୍ଷ ଧରିକି ବିଭିନ୍ନ ସମାଜ ସେବା କାର୍ଯ୍ୟକ୍ରମରେ ଆମେ ଅଛୁ। ତା ସାଙ୍ଗରେ ମହିଳା ସଶକ୍ତିକରଣ ପାଇଁ ବି ଗୋଟେ ବଡ଼ ଉଦ୍ୟମ ମଧ୍ୟ କରିଛୁ କଟକରେ। ତ ଯେତେବେଳେ ଉଦ୍ୟମ କରାଯାଇପାରିବ, ମହିଳାମାନଙ୍କୁ ସେଇ ସୁଯୋଗ ଦରକାର, ସେଇ ବାଟ ଯଦି ଦେଖେଇ ପାରିବା ଆମେ, ତାହେଲେ ନିଶ୍ଚୟ ସେମାନେ ଆଗକୁ ଯିବେ। କାରଣ ଏଇଠି ବହୁତ ୟଙ୍ଗ ଝିଅମାନେ ସବୁ ବସିଛନ୍ତି, ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି। ମୁଁ ଭାବୁଛି ଷ୍ଟେଜ୍ ଉପରେ ଯେଉଁ ଅତିଥିମାନେ କହିଲେ, ତାଠୁ ମଧ୍ୟ ଆଜି କିଛି ନା କିଛି ପ୍ରେରଣା ଆପଣମାନେ ପାଇବେ କି ଯେଉଁ ସୁଯୋଗ ଆପଣଙ୍କୁ ମିଳୁଛି କି ସୁଯୋଗ ମିଳୁନି, ସେଇ ସୁଯୋଗ ପାଇବା ପାଇଁ ମଧ୍ୟ ଆପଣଙ୍କୁ ଗୋଟେ ପାଦ ଟିକେ ଆଗକୁ ଦେବାକୁ ପଡ଼ିବ। ସଂଘର୍ଷ ନିଶ୍ଚୟ କରିବାକୁ ପଡ଼ିବ, ଆମକୁ ନିଜେ ଲଢ଼େଇ ମଧ୍ୟ କରିବାକୁ ପଡ଼ିବ। ଯେତେବେଳେ ମୁଁ ମଧ୍ୟ ରିଅଲ ଏଷ୍ଟେଟରେ ପାଦ ଦେଲି, ଯେଉଁ ଇଟା ବାଲି ଗୋଡ଼ିର ଇଣ୍ଡଷ୍ଟ୍ରି, ଜମି ବାଡ଼ିର କାମ, ସେଇଠି ମଧ୍ୟ ବହୁତ ବାଧା ଆସିଲା। କିନ୍ତୁ ବାପାଙ୍କର ବିଶ୍ୱାସ, ତା ସାଙ୍ଗରେ ମୋର ନିଜ ଉପରେ ମଧ୍ୟ ବିଶ୍ୱାସ କି ମୁଁ କରିବି। ଲୋକ ଭାବୁଥିଲେ କି ଏ ଆଉ ତିଷ୍ଠିବ ନାହିଁ ଏଇ ଫିଲ୍ଡରେ, ସାଇଟ୍ରେ ଯାଇକି କାମ କେମିତି କରିବ, ବାହାଘର ହବ, ପଳେଇବ ବାହାରକୁ। କିନ୍ତୁ ବାହାଘର ବି ଏଇଠି ହେଲା, କଟକରେ ହିଁ ବାହାଘର ହେଲା। ଆଉ ସ୍ୱାମୀ ମଧ୍ୟ ସେମ୍ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଯାହା 10ରୁ 6 ଯାଏଁ କାମ କରୁଥିଲି, ଏବେ ସକାଳେ 8ଟା 9ଟାରୁ ନେଇକି ରାତି 10ଟା ଯାଏଁ କରୁଛି। ଟାଇମ୍ ବଢ଼ିଗଲା, କାମ କମିଲା ନାହିଁ। ତ ନିଜ ଉପରେ ଯେତେବେଳେ ବିଶ୍ୱାସ ରଖିବେ, ଆତ୍ମବିଶ୍ୱାସ ରହିବ, ତ ନିଶ୍ଚିତ ରୂପରେ ଆପଣ ପରିଶ୍ରମ କରିବେ ଆଉ ବାଟ ଆପେ ଆପେ ପିଟି ପିଟିକି ଯିବ। ମୁଁ ଭଉଣୀମାନଙ୍କୁ କହିବି, କିଛି କଷ୍ଟଦାୟକ ସତ୍ୟ ବି ଶୁଣିବାର ଆବଶ୍ୟକତା ଅଛି। ମୋ ପୂର୍ବରୁ ଯେଉଁ ବକ୍ତା ମନୋଜ ଜେନା ମହୋଦୟ ମଧ୍ୟ କହିଲେ କି ପ୍ରକୃତରେ ନାରୀ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଆମର 14 ମାସ ଭିତରେ 37,611 କ୍ରାଇମ୍ ହେଇଛି। ମାନେ ପ୍ରତ୍ୟେକ ଦିନ 90 ଜଣ ନାରୀ ଶିକାର ହେଉଛନ୍ତି ଏଇଭଳି ନିର୍ଯାତନା, ଏଇଭଳି କ୍ରାଇମ୍ର। ଏଇଟା ଆପଣ ଭାବନ୍ତୁ, ଚିନ୍ତା କରନ୍ତୁ, ଏଇଟା କେବଳ ରେକର୍ଡରେ ରହୁଛି, ଏଇଟା କେବଳ ଖାତା ପେପରରେ ଯେଉଁଟା ଆସୁଛି ସେଟା ଆମେ ଜାଣିପାରୁଛୁ। ତାକୁ ଛାଡ଼ିକି ବି ଗାଁରେ ସବୁ ଜାଗାରେ ହେଉଛି କି ନାହିଁ ଆହୁରି କ୍ରାଇମ୍? ନାରୀମାନେ ଭୟଭୀତ ହେଉଛନ୍ତି, ଆମେ ଯାଇକି ଏଫଆଇଆରଟା ଦେଇପାରିବୁ ନାହିଁ। ଏଇ ସବୁ କ୍ରାଇମ୍ ପଛରେ ପ୍ରଥମ ଯେଉଁ ଆମ ଉଦ୍ଦେଶ୍ୟ ରହିଛି ମଦ ମୁକ୍ତ। ମଦର ଶିକାର ବହୁତ ମହିଳା ହେଉଛନ୍ତି। ଯେଉଁଭଳି ମଦର ପ୍ରଭାବ ଅଛି, ଅଶେଷ କରିକି ବିଶେଷ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗାଁରେ, କିନ୍ତୁ ସହରରେ ମଧ୍ୟ ଆସିଗଲାଣି ସାହି ସାହିରେ। ତ ମଦ ବିରୁଦ୍ଧରେ ଯଦି ସମସ୍ତେ ମିଶିକି ସ୍ୱର ଉଠେଇବା ନାହିଁ।
ତ ପ୍ରକୃତରେ କାରଣ ପୁରୁଷ ଏଇ ଜିନିଷ ବୁଝିପାରିବେ ନାହିଁ, ଆପଣ ତାଙ୍କଠୁ ଏକ୍ସପେକ୍ଟ ବି କରିବେ ନାହିଁ। ଏଇ ଆମେ ହିଁ ପରସ୍ପରଙ୍କର ସାଥ ଦେଇକି ଆମେ